ଭାଇ।
ଜୟ ଜଗନ୍ନାଥ।
ଆପଣ ପୁରୀ ଲିଟ୍ ଫେଷ୍ଟକୁ ଆସିଲେ, ଏବେ ଆପଣ ଓଡ଼ିଆ ସାହିତ୍ୟକୁ ନେଇକି ସିନେମା କରୁଛନ୍ତି। ଆମେ ଆଗକୁ କ'ଣ ଓଡ଼ିଶାର ଇତିହାସ, ଐତିହାସିକ ଲୋକମାନଙ୍କର ସିନେମା ଦେଖିବୁ? ଯେମିତିକି ଗଜପତି କପିଳେନ୍ଦ୍ର ଦେବ, ଐର ଖାରବେଳଙ୍କ ବିଷୟରେ କିଛି ସିନେମା ଦେଖିବୁ? ପ୍ଲାନ୍ ଅଛି?
ସାହିତ୍ୟରୁ ସିନେମାର ଏଇ ଯୋଉ ଗୋଟେ ପ୍ରଥା ପୁଷ୍କରାରୁ ଆରମ୍ଭ ହେଇଥିଲା, କୋଉଠି ନା କୋଉଠି ମତେ ଲାଗିଥିଲା ପଥଭ୍ରଷ୍ଟ ହେଇଥିବା ଓଡ଼ିଆ ସିନେମାକୁ ଯଦି ପୁଣି ଥରେ ପଥକୁ ଆଣିପାରିବ, ଟ୍ରାକ୍କୁ ଆଣିପାରିବ, ସେଇଟା ହେଉଛି ସାହିତ୍ୟ। ତ ସେଇ ଉଦ୍ଦେଶ୍ୟରେ ଯେତେବେଳେ ପୁଷ୍କରା ହେଇଥିଲା, ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା ଯେ ବର୍ତ୍ତମାନ ପୁଷ୍କରାରୁ ମୁଁ ରାଣ୍ଡିପୁଅ ଅନନ୍ତା ହେଇଯାଇଛି। ଆଉ ଅନନ୍ତା ଯୋଉ ଭଳିଆ ଗୋଟେ ଚରିତ୍ର, ସେଇ ସିନେମା ଯେତେବେଳେ ରିଲିଜ ହବ, ବହୁତ ଜଲ୍ଦି ଆମେ ତାର ରିଲିଜର ଡେଟ୍ଟା ଡିକ୍ଲେୟାର କରିବୁ।
ଅପେକ୍ଷା କରୁଛୁ।
ଆଉ ସେଇଟା ରିଲିଜ ହେଲା ପରେ ମୋର ଦୃଢ଼ ବିଶ୍ୱାସ ଅଛି, ଯୋଉ ସଫଳତା ମିଳିବ, ଯୋଉ ଭଳିଆ ସିନେମା କଥା ଆପଣ କହିଲେ, ବିରାଟ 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 କାନଭାସରେ, ବଡ଼ ବଡ଼ ବଜେଟରେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆମେ କରିପାରିବା, ଯାହା ନ୍ୟାସନାଲ ଲେଭେଲରେ ଆମକୁ ଓଡ଼ିଆ ସିନେମା ପାଇଁ ଗୋଟେ ଗର୍ବ ଆଣିକି ପହଞ୍ଚେଇବ।